ଆସିବ ଏସିଆ କପ୍ ଟ୍ରଫି। ଦିନେ ଦୁଇ ଦିନ ମଧ୍ୟରେ ଏସିଆ କପ୍ର ଟ୍ରଫି ଭାରତକୁ ଆସିବ। ବିସିସିଆଇ ସେକ୍ରେଟାରୀ, ବିସିସିଆଇ ସଚିବ ଦେବଜିତ ସାଇକିଆ ଏନେଇ ସୂଚନା ଦେଇଛନ୍ତି। ଆଇସିସି ନିକଟରେ ଏନେଇ ପ୍ରସଙ୍ଗ ରଖିବ ବିସିସିଆଇ। ନଭେମ୍ବର 4 ତାରିଖରେ ଦୁବାଇରେ ବସିବ ଆଇସିସିର ବୈଠକ। 10 ଦିନ ତଳେ ଏନେଇ ଏସିଆନ୍ କ୍ରିକେଟ କାଉନସିଲକୁ ଚିଠି ଲେଖିଥିଲା ବିସିସିଆଇ। ଆଉ ଚିଠିର ସନ୍ତୋଷଜନକ ଉତ୍ତର ଏସିସି ତରଫରୁ ମିଳିନାହିଁ। ଏସିସି ମୁଖ୍ୟ ମହସିନ ନକଭିଙ୍କ ହାତରୁ ଟ୍ରଫି ଗ୍ରହଣ କରିନଥିଲା ଭାରତ। ଫାଇନାଲ ମ୍ୟାଚ୍ରେ ଭାରତ ବିଜୟୀ ହେବା ପରେ ସେଲିବ୍ରେସନ ସମୟରେ ମହସିନ ନକଭିଙ୍କ ଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲା ଭାରତୀୟ ଟିମ୍। କାରଣ ମହସିନ ନକଭି ପାକିସ୍ତାନ ସରକାରରେ ମନ୍ତ୍ରୀ ମଧ୍ୟ ରହିଛନ୍ତି। 28 ସେପ୍ଟେମ୍ବରରେ ପାକିସ୍ତାନକୁ ଫାଇନାଲରେ ହରାଇ ଟାଇଟଲ ଜିତିଥିଲା ଟିମ୍ ଇଣ୍ଡିଆ। କିନ୍ତୁ ସେହି ଦିନଠାରୁ ଟ୍ରଫି ଏପର୍ଯ୍ୟନ୍ତ ଭାରତୀୟ ଟିମ୍କୁ ମିଳିପାରି ନାହିଁ। ଏହି ଟ୍ରଫି ଏବେ ବି ଦୁବାଇ ସ୍ଥିତ ଏସିସି କାର୍ଯ୍ୟାଳୟରେ ରହିଛି। କିନ୍ତୁ ଏବେ ବିସିସିଆଇ କଠୋର ହୋଇଛି ଏବଂ ବିସିସିଆଇ କେମିତି ଟ୍ରଫି ଓଡ଼ିଶା ଭାରତକୁ ଫେରିବ ସେ ନେଇ ବ୍ୟବସ୍ଥା କରୁଛି ଏବଂ ବିସିସିଆଇ ଏସିସିକୁ ମଧ୍ୟ ଚିଠି ଲେଖିସାରିଛି। ଏବେ ଆଇସିସିରେ ଏ ପ୍ରସଙ୍ଗ ଉଠାଇବା ନେଇ ବିସିସିଆଇ ସଚିବ ଦେବଜିତ ସାଇକିଆ କହିଛନ୍ତି। ତେବେ ବିସିସିଆଇ ସଚିବ ଦେବଜିତ ସାଇକିଆ ସୂଚନା ଦେଇଛନ୍ତି ଯେ ଆମେ 10 ଦିନ ତଳେ ଏସିସିକୁ ଚିଠି ଲେଖିଥିଲୁ, ସେଠାରୁ କୌଣସି ସକାରାତ୍ମକ ଜବାବ ଆସିନାହିଁ। ଆମେ ଏ ପ୍ରସଙ୍ଗକୁ ଆଇସିସି ମିଟିଂରେ ଉଠାଇବୁ। ଆଉ ଦୁବାଇରେ ନଭେମ୍ବର 4 ତାରିଖରେ ଆଇସିସି ମିଟିଂ ହେଉଛି। ଟ୍ରଫି ଭାରତକୁ ଆସିବ ଏହା ସ୍ପଷ୍ଟ, ଏହାକୁ ଭାରତ ଜିତିଛି। କିନ୍ତୁ କେବେ ଟ୍ରଫି ଭାରତ ଆସିବ ତାର ସମୟ ସ୍ଥିର ହେବା ବାକି ରହିଛି। କିନ୍ତୁ କୌଣସି ସ୍ଥିତିରେ ଏସିସି ମୁଖ୍ୟ ମହସିନ ନକଭିଙ୍କ ହାତରୁ ଟ୍ରଫି ଗ୍ରହଣ କରିବ ନାହିଁ ଭାରତ ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି ବିସିସିଆଇ ସଚିବ ଦେବଜିତ ସାଇକିଆ। ବିସିସିଆଇର ସଚିବ ଦେବଜିତ ସାଇକିଆ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଏସିଆ କପ୍ ଟ୍ରଫି ଏବେ ଖୁବ୍ ଶୀଘ୍ର ଭାରତକୁ ଆସିବାକୁ ଯାଉଛି। ଏନେଇ ଆଇସିସି ନିକଟରେ ମଧ୍ୟ ପ୍ରସଙ୍ଗ ଉଠାଇବ ବିସିସିଆଇ। ଦେବଜିତ ସାଇକିଆ ବିସିସିଆଇର ସଚିବ ଏନେଇ ସୂଚନା ଦେଇଛନ୍ତି। ଅଶ୍ୱିନୀ ସାହୁ ମୋର ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଅଶ୍ୱିନ, ଟ୍ରଫି ଜିତିବାର ଅନେକ ଦିନ ହେଇଗଲାଣି, କିନ୍ତୁ ଟ୍ରଫି ଏପର୍ଯ୍ୟନ୍ତ ଭାରତକୁ ଆସିପାରୁନାହିଁ ଏବଂ ତାର ଗୋଟିଏ ମାତ୍ର କାରଣ ହେଉଛନ୍ତି ମହସିନ ନକଭି। କାହିଁକି ମହସିନ ନକଭି ଏଭଳି ଚିନ୍ତା କରୁଛନ୍ତି? କାହିଁକି ମହସିନ ନକଭି ବିସିସିଆଇକୁ ଟ୍ରଫି ଦେବାକୁ ଚାହୁଁନାହାନ୍ତି? ଏବେ ବିସିସିଆଇ ସଚିବ ଯେଉଁ କଥା କହିଛନ୍ତି, ଆଇସିସି ନିକଟରେ ଯେତେବେଳେ ପ୍ରସ୍ତାବ ଦିଆଯିବ ଯେମିତି ହେଲେ ବି ଟ୍ରଫି ଫେରିବ ଆଉ ମହସିନ ନକଭିଙ୍କର ଆଣ୍ଟ ଭାଙ୍ଗିବ।
ଉଦୟ, ଯଦି ଆମେ ଦେଖିବା ପୁରା ପ୍ରକ୍ରିୟା ସେପ୍ଟେମ୍ବର 28 ତାରିଖ ଯେତେବେଳେ ଭାରତ ଏସିଆ କପ୍ ଜିତିଥିଲା ସେଇଠାରୁ ଷ୍ଟାର୍ଟ ହେଇଥିଲା। କାରଣ ଟ୍ରଫି ଭାରତକୁ ବିଜୟୀ ଟିମକୁ ହସ୍ତାନ୍ତର କରିବା ପାଇଁ ମୋହସିନ ନକଭି, ଯିଏକି ପାକିସ୍ତାନର ଇଣ୍ଟେରିୟର ମିନିଷ୍ଟର ଅଛନ୍ତି, ସେ ଜିଦ୍ ଧରି ଅଡି ବସିଥିଲେ ଏବଂ ପାଖାପାଖି 45 ମିନିଟରୁ ଅଧିକ ସମୟ ଧରି ସେ ସେମିତି ଟ୍ରଫି ପ୍ରଦାନ କରାଯାଉଥିବା ପୋଡିୟମ ଉପରେ ରହିଥିଲେ। ଏହାପରେ ଭାରତୀୟ ଦଳ ଗୋଟିଏ ନିଷ୍ପତ୍ତି ନେଇଥିଲେ ଯେ ଆମେ ହୁଏତ ଟ୍ରଫି ଗ୍ରହଣ କରିବା, କିନ୍ତୁ ମୋହସିନ ନକଭିଙ୍କ ହାତରୁ ନୁହଁ। ସେଇଥିପାଇଁ ବର୍ତ୍ତମାନ ସୁଦ୍ଧା ସେମାନେ ଯେଉଁ ଟ୍ରଫି କଥା ଉଠିଛି, ଏହା ବର୍ତ୍ତମାନ ନକଭିଙ୍କର ସେ ଏସିସି କାର୍ଯ୍ୟାଳୟରେ ରହିଛି। ଆଉ ପ୍ରକ୍ରିୟାଗତ ହିସାବରେ ଦେଖିବାକୁ ଗଲେ ଏସବୁ ବ୍ୟାପାର ଏସିଆ କ୍ରିକେଟ କାଉନସିଲ ଜରିଆରେ ବର୍ତ୍ତମାନ ଆଇସିସି କୁ ବର୍ତ୍ତମାନ ପହଞ୍ଚିବାକୁ ଯାଉଛି। କାରଣ 10 ଦିନ ତଳେ ବିସିସିଆଇ ଏସିସି କୁ ଏକ ଚିଠି ଲେଖିଥିଲା, ଯାହାର କୌଣସି ସକାରାତ୍ମକ ଜବାବ ଆସିନି। ଏସବୁ ଭିତରେ ବର୍ତ୍ତମାନ ଯାହା ସୂଚନା ଆସୁଛି, ବିସିସିଆଇ ର ସେକ୍ରେଟାରୀ ଦେବଜିତ ସାଇକିଆ ଯାହା ସ୍ପଷ୍ଟ କରିଛନ୍ତି ଯେ ନଭେମ୍ବର 4 ତାରିଖରେ ଦୁବାଇରେ ବସିବାକୁ ଯାଉଛି ଆଇସିସି ର ବୈଠକ ଏବଂ ସେଇ ବୈଠକରେ ଆମେ ଏସିଆ କପ୍ ଟ୍ରଫି ବିଷୟରେ ଆଲୋଚନା କରିବୁ ଏବଂ ପ୍ରସଙ୍ଗ ଉଠାଇବୁ। ଏବଂ ଭାରତ ଯୋଉ ଯାହା ସ୍ପଷ୍ଟ କରୁଛି ଯେ ଦୁବାଇର ଯୋଉ ମିଟିଂ ହବ ସେଥିରେ ଗୋଟିଏ ଷ୍ଟାଣ୍ଡ ରହିବ ଯେ ଭାରତ ଟ୍ରଫି ଆଣିବ, କିନ୍ତୁ ମୋହସିନ ନକଭିଙ୍କ ହାତରୁ ଟ୍ରଫି ଭାରତ ଗ୍ରହଣ କରିବ ନାହିଁ। ଯାହାକି କୁହାଯାଉଛି ଯେ ବିସିସିଆଇ ର ଷ୍ଟାଣ୍ଡ ବର୍ତ୍ତମାନ ଅତି କ୍ଲିୟର ରହିଛି। ଯେହେତୁ ବିଜେତା ଦଳ ଆଇସିସି ର ନିୟମ ଅନୁସାରେ ବିଜେତା ଦଳ ଟ୍ରଫି ପାଇବାକୁ ହକଦାର, କିନ୍ତୁ ଏ ଟ୍ରଫି ବର୍ତ୍ତମାନ ଆମେ ଯୋଉ ଟିଭି ପରଦାରେ ଯୋଉ ଭିଜୁଆଲ ଦେଖୁଛେ, ଏଥିରୁ ମଧ୍ୟ ଆପଣ ସ୍ପଷ୍ଟ ଜାଣିପାରୁଥିବେ ଯେ ଗୋଟିଏ ଫଟୋ ମଧ୍ୟ ତା ଭିତରେ ରହିଛି ଯେ ଯାହା ମୋହସିନ ନକଭିଙ୍କର ଅଫିସରେ ଟ୍ରଫି କିଭଳି ସେମିତି ତାଙ୍କ ଥାକରେ ରହିଛି। ଏଠାରୁ ବର୍ତ୍ତମାନ ଟ୍ରଫି ଆସିବ ଏବଂ କେବଳ ତାରିଖ ସ୍ଥିର ହେବା ଯାହା ବାକି ରହିଛି, ଅର୍ଥାତ୍ ଦୁବାଇ ବୈଠକ ପୂର୍ବରୁ ହୁଏତ ଏସିସି କୌଣସି ଅକଳରେ ନ ପଡୁ ତେଣୁ ଟ୍ରଫି ହସ୍ତାନ୍ତର ପାଇଁ ରାଜି ହୋଇଯାଇପାରେ କିମ୍ବା ଦୁବାଇରେ।
କିନ୍ତୁ ବାରମ୍ବାର ଏ ପ୍ରସଙ୍ଗରେ ମହସିନ ନକଭି ଯୋଉ କଥା କହୁଛନ୍ତି କି ଭାରତୀୟ କ୍ୟାପ୍ଟେନ ହୁଅନ୍ତୁ, ଭାରତୀୟ ଟିମ୍ର କୌଣସି ଖେଳାଳି ହୁଅନ୍ତୁ, ଆସନ୍ତୁ ଏସିସି ଅଫିସରୁ ଟ୍ରଫି ନେଇଯାଆନ୍ତୁ, ସେଥିରେ କେବେ ବି ଭାରତ ରାଜି ହେବନି, ବିସିସିଆଇ ରାଜି ହେବନି, ଏହା ସ୍ପଷ୍ଟ।
ଏହା ସତ। ଭାରତ ଯଦି ଟ୍ରଫି ଗ୍ରହଣ କରିବାର ରହିଥାନ୍ତା ତାହେଲେ ଗତ ସେପ୍ଟେମ୍ବର 28 ତାରିଖ ସେଇ ବିଜୟ ଯୋଉଦିନ ଭାରତ ଯୋଉଦିନ ଚାମ୍ପିୟନ ହୋଇଥିଲା।
ସେଇଦିନ ହିଁ ଟ୍ରଫି ଗ୍ରହଣ କରିଥାନ୍ତା। ମୋହସିନ ନକଭିଙ୍କ ହାତରୁ ଟ୍ରଫି ଗ୍ରହଣ କରିବ ନାହିଁ ବୋଲି ଭାରତୀୟ ଟିମ୍ ବିନା ଟ୍ରଫିରେ ସେଲିବ୍ରେସନ କରିଥିଲା, ଯାହାର ଭିଡିଓ ବର୍ତ୍ତମାନ ସାରା ବିଶ୍ୱ ଦେଖୁଛି ଏବଂ ଏହା ମଧ୍ୟ ଭାଇରାଲ ହୋଇଛି।
ତ ଏବେ ଏସିଆ କପ୍ର ଟ୍ରଫି ଭାରତକୁ ଫେରିବ। ବିସିସିଆଇ ଏସିଆ କପ୍ ଟ୍ରଫି ଫେରିବା ନେଇ ଆଇସିସିରେ ପ୍ରସ୍ତାବ ରଖିବ ବା ଏ ପ୍ରସଙ୍ଗ ଉଠାଇବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ, ଆପଣଙ୍କର ସୂଚନା ପାଇଁ। ଅଶ୍ୱିନୀ ସାହୁ ମୋର ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।